ସିବିଆଇ ଗୋଟେ ଭୂମିକା ନବ କି ଓଡ଼ିଶା ପଲିଟିକ୍ସରେ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ?
ରବି ଜେନାଙ୍କ କଥାରେ ତାଙ୍କ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲିକି ଅଛି। ସେ ଆଜି ପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। କିନ୍ତୁ ଆପଣ ପ୍ରଭାତ ତ୍ରିପାଠୀ ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି। ପ୍ରଭାତ ବିଶ୍ୱାଳ ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି। ଦଳୀୟ ନିର୍ଦ୍ଦେଶ ଅନୁସାରେ ଭୋଟ ଦେବେ, କାହିଁକିନା ଦଳୀୟ ନିର୍ଦ୍ଦେଶ ଅନୁସାରେ ଭୋଟ ଦଉଛନ୍ତି ନାହିଁ, ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ।
ତ ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କି ଏମିତି ବିଧାୟକ ଅଛନ୍ତି, କିଛି ବିଧାୟକ ଯୋଉମାନେ ଏଇ ହ୍ୱିପକୁ ଅମାନ୍ୟ କରିବା ପାଇଁ
ନିଶ୍ଚିତ ଭାବରେ ଦଳୀୟ ହ୍ୱିପ୍ କି ଅମାନ୍ୟ। ଆଉ ଦିଲ୍ଲୀପ ରାୟଙ୍କର ବିଜୟର ସୂତ୍ର କ'ଣ?
ତପେଶ୍ୱର ହୋତା ଜିତିବେ ନା ଦିଲ୍ଲୀପ ରାୟ ଜିତିବେ, ଆପଣଙ୍କ ଅନୁମାନ କଣ?
ସେ ତ ଏତେ ବଡ଼ ଅଭିଜ୍ଞ ରାଜନେତା, ଯିଏ 1985 ବର୍ଷରୁ ରାଜନୀତି କଲେଣି, ବିଧାନସଭା ଦେଖିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, ସିଏ ଏଇ ବୟସରେ ଏ ରିସ୍କ କାହିଁ ନେଇଛନ୍ତି?
ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଚର୍ଚ୍ଚା ଓଡ଼ିଶା ସାରା ଚାଲିଛି ଯେ ଏ ନିର୍ବାଚନରେ ସିବିଆଇ ଗୋଟିଏ ଭୂମିକାରେ ରହିବ କି? ଅର୍ଥାତ୍ ଭାରତବର୍ଷର ଅନ୍ୟାନ୍ୟ ପ୍ରଦେଶରେ ଆମେ ଦେଖୁଛୁ ଇଡି, ସିବିଆଇ ଗୋଟିଏ ବଡ଼ ଭୂମିକାରେ ରହୁଛନ୍ତି ଏବଂ ଇଡି ସିବିଆଇ ଯୋଗୁଁ ଅନେକ ଗୁଡ଼ିଏ ରାଜନୈତିକ ପ୍ରଭାବ ସୃଷ୍ଟି ହେଉଛି। ଓଡ଼ିଶାରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଉଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ମଇଦାନରେ ଅଛନ୍ତି ଏବଂ ସେ ସମର୍ଥନ ଜୁଟେଇବାରେ ଲାଗିଛନ୍ତି। ସିବିଆଇ କେସ୍ ଚାଲିଥିବା ରବୀନ୍ଦ୍ର ଜେନାଙ୍କ ଉପରେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ରବୀନ୍ଦ୍ର ଜେନା ରାଜ୍ୟସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତାଙ୍କର ପତ୍ନୀ ହେଉଛନ୍ତି ବିଜୁ ଜନତା ଦଳର ବିଧାୟିକା। ଏଥିରୁ ଅନୁମାନ କରିହେଉଛି ଯେ ତାଙ୍କ ପତ୍ନୀ କାହାକୁ ଭୋଟ ଦେବେ। ଆଉ ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ପ୍ରଭାତ ତ୍ରିପାଠୀ, ଯିଏ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛନ୍ତି। ତାଙ୍କ ପୁଅ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ହାତରେ ମଧ୍ୟ ଗୋଟିଏ ଭୋଟ ଅଛି। ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ମଧ୍ୟ CBI case, chit fund case ଚାଲିଛି। ପ୍ରଭାତ ବିଶ୍ୱାଳଙ୍କ କଥାକୁ ସାମ୍ନାକୁ ଆଣିବା। ପ୍ରଭାତ ବିଶ୍ୱାଳ ମଧ୍ୟ କଟକରେ ଜିତିଛନ୍ତି ବାରମ୍ବାର। ତାଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ବି ବିଧାୟକ ଅଛନ୍ତି, ତାଙ୍କ ହାତରେ ବି ଗୋଟିଏ ଭୋଟ ଅଛି। ରବୀନ୍ଦ୍ର ଜେନାଙ୍କର ପତ୍ନୀ ଯାହା କରିବେ, ସୌଭିକ ବିଶ୍ୱାଳ ପ୍ରଭାତ ବିଶ୍ୱାଳଙ୍କ ପୁଅ, ଦେବୀରଞ୍ଜନ ତ୍ରିପାଠୀ ପ୍ରଭାତ ତ୍ରିପାଠୀଙ୍କ ପୁଅ, ଏମାନେ ସେଇଆ କରିବେ କି? ଅର୍ଥାତ୍ ଗୋଟିଏ ରୋଚକ ରାଜନୈତିକ ଦୃଶ୍ୟ ଓଡ଼ିଶାରେ ସୃଷ୍ଟି ହେବା ପାଇଁ ଯାଉଛି କି ରାଜ୍ୟସଭା ନିର୍ବାଚନ ସମୟରେ? ଏଇ କଥାକୁ ସାରା ଓଡ଼ିଶା ଅପେକ୍ଷା କରିଛି। ରବିବାବୁ, ସିବିଆଇ ଗୋଟେ ଭୂମିକା ନବ କି ଓଡ଼ିଶା ପଲିଟିକ୍ସରେ ରାଜ୍ୟସଭା ନିର୍ବାଚନ କ୍ଷେତ୍ରରେ?
ନାଇଁ, ସିବିଆଇ ତ ଭାରତବର୍ଷରେ ଜାଣିଛନ୍ତି ଅନେକ ଜାଗାରେ ନଉଛି ବିଜେପି ପାଇଁକା, କିନ୍ତୁ ଓଡ଼ିଶାରେ ଆପଣ ଯେମିତି କହିଲେ ରବି ଜେନାଙ୍କ କଥାରେ ତାଙ୍କ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲିକି ଅଛି। ସେ ଆଜି ପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। କିନ୍ତୁ ଆପଣ ପ୍ରଭାତ ତ୍ରିପାଠୀ ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି। ପ୍ରଭାତ ବିଶ୍ୱାଳ ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି।
କିନ୍ତୁ କେସ୍ ଚାଲିଛି ଏବେ।
ଜେଲ୍ ଯାଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ଏପରି ସଙ୍ଗୀନ ନୁହେଁ ଯେ ସେ କେସ୍ରେ ସେମାନେ ଭୟଭୀତ ହେବେ, ମୁଁ ଭାବୁନି। ରବି ଜେନା କେସ୍ରେ ରବି ଜେନା ବିଲକୁଲ ଜେଲ୍ ଯାଇନାହାନ୍ତି।
ତାଙ୍କର ଭୟ ଅଛି ଯେ କାଳେ ମୁଁ ଜେଲ୍
ତାଙ୍କର ଭୟଟା ବେଶୀ। ଏମାନଙ୍କର ଜେଲ୍ ଯାଇଛନ୍ତି, ତାଙ୍କର କଣ ହବ?
ନାଇଁ,
ଇଏ ବର୍ତ୍ତମାନ କୋର୍ଟ ଯଦି ଠିକ ଭାବରେ କେସ୍ ହବ, ସେ କୋର୍ଟରୁ ଖଲାସ ହେଇକି ଆସିବେ।
ହଁ, ନାଇଁ, ହେଇପାରେ ରବିବାବୁ।
ମୁଁ ଭାବୁନି ପ୍ରଭାତ ତ୍ରିପାଠୀ ବା ପ୍ରଭାତ ବିଶ୍ୱାଳ ସିବିଆଇ ଦ୍ୱାରା ଭୟଭୀତ ହେବେନି। ସେମିତି କହିଲେ ଆପଣ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ କନଭିକ୍ସନ କେସ୍ ତାଙ୍କର ଅଛି, ସେଇଟା କଥା ନୁହେଁ।
କିନ୍ତୁ କେସ୍ରୁ କ୍ଲିନ୍ ହେବା ପାଇଁ ଚାହିଁବେ କି ନାହିଁ?
କଥା ହଉଛି ସେଇଟାକୁ ଏମାନେ ସେଇଥିରେ ଭୟଭୀତ ହେଇକି ଗୋଟେ ଷ୍ଟେପ୍ ନେବେ, ତାଙ୍କର ରାଜନୈତିକ କାରଣରୁ ସେମାନେ ନେବେ। କିନ୍ତୁ ପ୍ରଭାତ ତ୍ରିପାଠୀ କାହିଁକି ବହିଷ୍କାର କରାହେଇଛି? କ'ଣ ତାଙ୍କର ଅପରାଧ? ତାଙ୍କ ମନ ଭିତରେ କ୍ଷୋଭ ଅଛି ଏବଂ ସେ ଜାଣିଛନ୍ତି ଦଳ ଯେଭଳିଆ ପରିଚାଳିତ ହେଉଛି ଠିକ୍ ପରିଚାଳିତ ହେଉନି। ସେ ଦଳ ତ ବହୁତ ଦିନ ସଦସ୍ୟ ଥିଲେ ଏବଂ ଯେତେବେଳେ ସେ ଜେଲ୍ ଚାଲିଗଲେ ତାଙ୍କୁ ଟିକେଟ୍ ଦିଆଗଲାନି, ତାଙ୍କ ପୁଅକୁ ଦେଲେ। ସେମିତି ପ୍ରଭାତ ବିଶ୍ୱାଳ ଯେତେବେଳେ ଜେଲ୍ ଚାଲିଗଲେ, ଯେଉଁ କେସ୍ କହୁଛନ୍ତି, ତାଙ୍କ ପୁଅକୁ ଦେଲେ। ତାର ନବୀନ ପଟ୍ଟନାୟକ ଏମାନଙ୍କୁ ପରୋକ୍ଷରେ ଏକ୍ଜୋନେରେଟ୍ କରିଥିଲେ, ତେଣୁ ସେ ଟିକେଟ୍ ପାଇଲେ ନା, ଆଉ କେମିତି ନହେଲେ ଟିକେଟ୍ ପାଇଲେ? ସେଇ କାରଣରୁ ସେମାନେ ବର୍ତ୍ତମାନ ନେଉଛନ୍ତି, ସେଇଟା ନୁହେଁ। ସେ ଯାହା ନିଷ୍ପତ୍ତି ନେବେ ରାଜନୈତିକ କାରଣରୁ, ସେମାନଙ୍କ ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ, ବିଜୁ ଜନତା ଦଳ ଯେଭଳି ପରିଚାଳିତ ହେଲା ସେ ଦୃଷ୍ଟିରୁ ସେମାନେ ନେବେ। ବିଜୁ ଜନତା ଦଳ ଏବେ ବି ପରିଚାଳିଛି ଏବଂ ଯେଭଳି ଭାବରେ ପ୍ରଭାବ ନବୀନ ପଟ୍ଟନାୟକଙ୍କୁ ଗୋଟେ କଥା କହିବାର ସୁଯୋଗ କେହି ପାଉନାହାନ୍ତି। ନବୀନ ପଟ୍ଟନାୟକ ଯେମିତି ରବି ଜେନା ଯେଉଁଟା ଉଠେଇଲେ ଯେ ଆର ଭବିଷ୍ୟତ କ'ଣ ଏ ଦଳରେ, ଏ ଦଳର ଭବିଷ୍ୟତ ଯେଉଁମାନେ ରହିବେ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମୁଁ ତ ବାରମ୍ବାର ଏଇଟା ଉଠେଇଛି ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବୟସ ଯାହା, ଯୋଉଥିପାଇଁ ସେ ଗଲା ନିର୍ବାଚନ ପ୍ରଚାର କଲେନି, ଗଲା ନିର୍ବାଚନ କରି ଦଳ ସରକାର ସବୁ ଦାୟିତ୍ୱ ବିକେ ପାଣ୍ଡିଆନ ଉପରେ ଛାଡ଼ିଦେଲେ, ଯୋଉଥିପାଇଁ ତ ଦଳର ବିପର୍ଯ୍ୟୟ ହେଲା। ଦଳ ବିପର୍ଯ୍ୟୟର ମୁଖ୍ୟ କାରଣ ତ ସେଇଟା। ସେ ପରିସ୍ଥିତିରୁ ଦଳ ମୁକୁଳିଲାଣି କି?
ତ ଏଇ କାରଣରୁ ଆପଣ ଭାବୁଛନ୍ତି ଯୋଉ ହ୍ୱିପ୍ ଜାରି ହେଇଛି ୟାକୁ ଅନେକ ବିଧାୟକ ଅମାନ୍ୟ କରିବେ?
ଯୋଉମାନେ ଅମାନ୍ୟ କରିବେ, ଇଏ ଦେଖନ୍ତୁ, ହ୍ୱିପ୍ ଗୋଟେ ରାଜନୈତିକ କାରଣ। ହ୍ୱିପ୍ ଅର୍ଥ ମୁଁ ଏଇଟା ମଧ୍ୟ ଏକ୍ସପ୍ଲେନ୍ କରୁଥିଲି, ହ୍ୱିପ୍ ଅର୍ଥ ହେଉଛି ଯେ ପ୍ରତି ସଦସ୍ୟ ଦଳର ସିଏ ଭୋଟ ଦାନ ସମୟରେ ଉପସ୍ଥିତ ରହିବେ ଏବଂ ଦଳୀୟ ନିର୍ଦ୍ଦେଶ ଅନୁସାରେ ଭୋଟ ଦେବେ। କାହିଁକିନା ଦଳୀୟ ନିର୍ଦ୍ଦେଶ ଅନୁସାରେ ଭୋଟ ଦଉଛନ୍ତି ନାହିଁ, ସେ ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ।
ତ ଆପଣ ଭାବୁଛନ୍ତି କି ଆପଣ ଭାବୁଛନ୍ତି କି ଏମିତି ବିଧାୟକ ଅଛନ୍ତି, କିଛି ବିଧାୟକ ଯୋଉମାନେ ଏଇ ହ୍ୱିପ୍ କୁ ଅମାନ୍ୟ କରିବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ ଦଳୀୟ ହ୍ୱିପ୍ କି ଅମାନ୍ୟ। ଆଉ ଦିଲ୍ଲୀପ ରାୟଙ୍କର ବିଜୟର ସୂତ୍ର କ'ଣ ଯେ ଦିଲ୍ଲୀପ ରାୟ ବିଜୟ ହେବେ ବୋଲି ଅଧିକାଂଶ ଭାବୁଛନ୍ତି, ତାର କାରଣ କ'ଣ? ବିଜେଡି ଏବଂ କଂଗ୍ରେସରୁ ଏ ହ୍ୱିପ୍ ସତ୍ତ୍ୱେ ରାଜନୈତିକ କାରଣରୁ ଯେଉଁମାନେ ଆକୁ ଅମାନ୍ୟ କରିବେ ସେମାନଙ୍କ ବଳରେ ତ ହବ। ଯେଉଁମାନେ ଭାବୁଛନ୍ତି ଟଙ୍କା 5 କୋଟି, 10 କୋଟି, 7 କୋଟି ଇଏ ଖର୍ଚ୍ଚ ହେଇପାରେ, କିନ୍ତୁ ଅସଲ ହେଉଛି ରାଜନୈତିକ କାରଣ, କାରଣ ସେମାନେ ଚିହ୍ନା ପଡ଼ିବେ, ଏକ୍ସପୋଜ ହେବେ। ଏବଂ ରାଜନୈତିକ କାରଣ ମାନେ ବିଜେପି ନିଶ୍ଚୟ ପ୍ରତିଶ୍ରୁତି ଦେବ, ଏଇ ଯେଉଁ ଲୋକମାନଙ୍କ ରାଜନୈତିକ ଭବିଷ୍ୟକୁ ସୁରକ୍ଷିତ ଦେବ ଏବଂ ବିଧାୟକ ଭାବରେ ଯେଉଁ 29 ଯାଏ ସେ ରହିବେ ତାଙ୍କ ନିର୍ବାଚନ ସବୁ ଦାୟିତ୍ୱ ମଧ୍ୟ ନେବ, ଏ ପ୍ରତିଶ୍ରୁତି ଦେବ। ଆଉ ଯେଉଁମାନେ ଅନେକ ଲୋକ ହୁଏତ ଭୋଟ ସିଧାସଳଖ ଦେବେ ନାହିଁ, ଅନୁପସ୍ଥିତ ରହିପାରନ୍ତି, ସେଥିରେ ମଧ୍ୟ ଆକ୍ସନ ହବ।
ତ ଆପଣ ଅନୁମାନ କରୁଛନ୍ତି
ବା ଭୋଟକୁ ନାକଚ କରିବାର ମଧ୍ୟ ତାହେଲେ ଆଉ 30 ଆବଶ୍ୟକ ପଡ଼ିବ।
ଭୋଟ ନାକଚ ହବ। ବାବୁ ଗୋଟେ ଭଲ କଥା କହିଲେ ଯେ ଅନେକ ବିଧାୟକ ଜାଣି ଶୁଣି ଭୋଟକୁ ନାକଚ କରିଦେଇ ପାରନ୍ତି।
କରିଦେଲେ ମଧ୍ୟ ଭୋଟର ଯୋଉ 30 ଆପଣ ଧରିଛନ୍ତି, ସେଟା 30 ମାନେ 29.4, ଯୋଉଟା ସେ ମୂଲ୍ୟ କମିଯିବ, ସେ ମୂଲ୍ୟ କମିଯିବ। ଆପଣ ଯଦି 10ଟା ଭୋଟ ନାକଚ କରିବେ, 8ଟା ଭୋଟ ନାକଚ କରେଇଦେବେ, ତାହେଲେ ଭୋଟ ଭ୍ୟାଲୁର ଯୋଉ ଆମେ ଯୋଉ କାଲକୁଲେସନ ହିସାବ କରୁଛେ ସେଇଟା କମି ଆସିଲା। ସେଇ କମି ଆସିଲେ ଆଙ୍କ ଭୋଟ ରିମେନିଂ କନଷ୍ଟାଣ୍ଟ, ଦିଲ୍ଲୀପ ରାୟଙ୍କର 22 ପ୍ଲସ୍ 2 ଇଏ ବଢିଯିବ।
ଏ ସଂତୃପ୍ତ ମିଶ୍ର ଜିତିବା ନେଇ କିଛି ସନ୍ଦେହ ଅଛି କି ଆପଣଙ୍କ ଭିତରେ?
ସଂତୃପ୍ତ ମିଶ୍ରକୁ ଯଦି ବିଜେପି ଦଳର ଯୋଉମାନେ, ବିଜେଡି ଦଳର ଯୋଉମାନେ ତାଙ୍କ ପାଇଁ ଆଲର୍ଟ ହେବେ, 30 ବା 32 ଯୋଉମାନେ ଆଲର୍ଟମେଣ୍ଟ ହେବେ, ତାଙ୍କ ଭିତରୁ ଯଦି କିଛି ଅମାନ୍ୟ କରିଦେବେ ନା ସଂତୃପ୍ତ ମିଶ୍ରଙ୍କୁ ହରେଇବା, ନବୀନ ପଟ୍ଟନାୟକଙ୍କ ପାଇଁ ରାଗ ଅଛି, ସଂତୃପ୍ତ ମିଶ୍ରଙ୍କୁ ହରେଇବା, ଏହା ସିଦ୍ଧାନ୍ତ ନେଇ। କିନ୍ତୁ ଯୋଉମାନଙ୍କୁ ଆଲର୍ଟ କରାଯିବ ଏକଥା ଜାଣିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସବୁ ବିଧାୟକଙ୍କୁ ଭେଟୁଛନ୍ତି। ଯୋଉମାନେ ହାର୍ଡକୋର ଲୟାଲିଷ୍ଟ ସେମାନଙ୍କୁ ସଂତୃପ୍ତ ମିଶ୍ରଙ୍କୁ ସେମାନେ ଆଲର୍ଟ କରିବେ। ମୋର ଧାରଣା।
ହାର୍ଡକୋର ଲୟାଲିଷ୍ଟ, ଯୋଉମାନଙ୍କର ଆନୁଗତ୍ୟରେ କୌଣସି ପ୍ରଶ୍ନ ନାହିଁ କି ସନ୍ଦେହ ନାହିଁ, ସେଇମାନେ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ ରହିବେ।
ଏଇଆ କରିବେ ସେମାନେ। କିନ୍ତୁ ତା ଭିତରେ ଯେ ଲୋକ ନ ବାହାରିବେ ତା ବି କହିହବନି।
କଣ ହାରିବାର
ନାଇଁ, ମୁଁ ହାରିବେ ବୋଲି ଭାବୁନି। ହାରିବେ ବୋଲି ଭାବୁନି।
ତ ଆପଣ କଣ ଭାବୁଛନ୍ତି, ଅନେକ ବିଧାୟକ ଏମିତି ଡିଫାଏ କରିପାରନ୍ତି ନବୀନ ବାବୁ?
କାହିଁ କରିବେନି? ଆରେ ଗୋଟେ ରାଜନୈତିକ ଭବିଷ୍ୟତ ମୁଁ ଯଦି ମୋର ଦେଖିବି, ଏଇଥିରେ ମୋର ରାଜନୈତିକ ଭବିଷ୍ୟତ ଆଉ ସେତିକି ସୁରକ୍ଷିତ ନୁହେଁ। ଆଉ ଗୋଟେ ବିକଳ୍ପ ରାଜନୈତିକ ଭବିଷ୍ୟତ ଚିତ୍ର ମୁଁ ଯଦି ଦେଖିବି, ଟଙ୍କା ବି ପାଇବି, ବିକଳ୍ପ ରାଜନୈତିକ ଭବିଷ୍ୟତ ଚିତ୍ର ମୁଁ ପାଇବି, ତାହେଲେ ବଦଳିବି। ଏଇଟା ସେ ପର୍ଯ୍ୟନ୍ତ ବରଂ କଂଗ୍ରେସରୁ ଭୋଟ ଏକର ସେକର କମ ହବ, ବିଜେଡିରୁ ଅଧିକା ହେଇପାରେ ବୋଲି ମୁଁ ଆଶା କରୁଛି।
କମ ହବ। ବିଜେଡି
ଯଦି ହବ ତାହେଲେ ବିଜେଡିରୁ ଅଧିକା ହବ।
ତ ଯୋଉ 14 ତାରିଖରୁ ନବୀନ ବାବୁ କହୁଛନ୍ତି ଯେ ସମସ୍ତେ ଭୁବନେଶ୍ୱରରେ ରହିବେ, ହୁଏତ ଗୋଟେ ହୋଟେଲରେ ରହିପାରନ୍ତି ବା କୌଣସି ଏକ ଜାଗାରେ ରହିପାରନ୍ତି, ଆପଣ ଭାବୁଛନ୍ତି ଏ ଦ୍ୱାରା କନଭିନ୍ସ କରିବେ କି ବିଧାୟକ ମାନଙ୍କୁ?
ନାଇଁ। ମୁଁ ସବୁ ବିଜେଡି ବିଧାୟକଙ୍କୁ, ସବୁ କଂଗ୍ରେସ ବିଧାୟକଙ୍କୁ ଭୋଟ ଦାନ ପର୍ଯ୍ୟନ୍ତ ଏକାଠି ରଖିବା ଏବଂ ଏକାଠି ସେମାନେ ଭୋଟ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ କରିବେ। ମୁଁ ଏକଥା ମଧ୍ୟ ଆପଣଙ୍କୁ ଅଲରେଡି ଗୋଟେ କହିସାରିଲିଣି ଯେ ଖଡ଼ଗେ ବ୍ୟକ୍ତିଗତ ଭାବରେ ବିଜେଡି କଂଗ୍ରେସର ସବୁ ବିଧାୟକଙ୍କୁ ଦିଲ୍ଲୀରୁ ଟେଲିଫୋନ କରିଛନ୍ତି। ଡକ୍ଟର ଦତ୍ତେଶ୍ୱର ହୋତା ସବୁ ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି ଏବଂ ତାଙ୍କୁ ସେ ପର୍ଯ୍ୟନ୍ତ ଏକାଠି ରଖାଯିବ, ଏକାଠି ରଖାଯିବ, ଏକାଠି ଭୋଟ ଦେବା ପାଇଁ ମଧ୍ୟ ହ୍ୱିପ୍ ହେଇଛି। ତା ସତ୍ତ୍ୱେ ଅଲଗା ଅଲଗା ରହିଲେ ମଧ୍ୟ ବି ବିଜେଡି ବାଲା ବିଜେଡି ରଖିବେ, କଂଗ୍ରେସ ବାଲା କଂଗ୍ରେସ ରଖିବେ।
ଏକାଠି ମାନେ କଂଗ୍ରେସ ଅଲଗା, ବିଜେଡି ଅଲଗା।
କାରଣ ଏମାନେ ଯଦି ମିଳିତ ଭାବରେ ରହିଲେ ତାହେଲେ ତ ଦତ୍ତ ହୋତା ଜିତିବେ। ଯଦି ଏମାନଙ୍କ ଭିତରେ ହବ, ଏ ହ୍ୱିପ୍ କି ଅମାନ୍ୟ କରିବେ, ତାହେଲେ ତ ଦିଲ୍ଲୀପ ରାୟ ଜିତିବେ।
ତ ରବୀନ୍ଦ୍ର ଜେନାଙ୍କ ଭଳି କେସ୍ ଆଉ କିଛି ଘଟିବାକୁ ଯାଉଛି କି 2-3 ଦିନ ଭିତରେ?
ଦିଲ୍ଲୀପ ତାଙ୍କ ଭଳିଆ ଆଉ କିଛି ଘଟଣା ଘଟିବାର ସମ୍ଭାବନା ବି ଅଛି। ମୁଁ ଯେମିତି ଆପଣ କହିଲେ ଯେ ସିବିଆଇ କେସ୍ ଅଛି କଥା କହିବି, କିନ୍ତୁ ସିବିଆଇ କେସ୍ ଅପେକ୍ଷା ସବୁଠୁ ବଡ଼ କଥା ହେଉଛି ରାଜନୈତିକ ନିଷ୍ପତ୍ତି।
ଟଙ୍କା ବାଦେ ନିଜର ଭବିଷ୍ୟତ ରାଜନୈତିକ ନିଷ୍ପତ୍ତି। ଆଉ ଇଭିନ୍ କଂଗ୍ରେସରେ ଲୋକ ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଏଥର ଆସୁଛନ୍ତି, ଆରଥରକୁ ଆସିବୁ ନା ନାହିଁ, ପଇସା ଆମକୁ ଢିଙ୍କି ବଗ, ତାଙ୍କୁ ଏଇମାନଙ୍କୁ ଯଦି କୌଣସି ପ୍ରକାର ପ୍ରୋଟେକ୍ସନ୍ ଦିଆଯାଇପାରିବ, ତାଙ୍କୁ ରାଜନୈତିକ ସୁରକ୍ଷା ଦିଆଯାଇପାରିବ, ଆର୍ଥିକ ସୁବିଧା କରାଯାଇ ପାରିଲା, ସେମାନେ ବଦଳିବେ। ତେଣୁ
ଆପଣ
କିନ୍ତୁ ଯଦି ନ ବଦଳିବ ସେଥିପାଇଁ ଦେଖନ୍ତୁ, ଏଇ ଯୋଉ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନ ପଟ୍ଟନାୟକ ଯିଏ ଜଣେ ବିଧାୟକ ଭେଟିବା ଅସମ୍ଭବ ବ୍ୟାପାର ଥିଲା, ସେ ଘନ ଘନ ଡାକି ବିଧାୟକକୁ ଭେଟୁଛନ୍ତି କାହିଁକି? ଆସ କାହିଁକି ଜଣେ ଜଣେ କିରି? କ'ଣ ଅସୁବିଧା ଅଛି? କ'ଣ ତାଙ୍କର ଚାହୁଁଛନ୍ତି?
ତ ଏମାନେ ଖୋଲିକିରି କଥା ହଉଥିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ।
ସେମାନେ କହୁଥିବେ ଆମେ ଏଇ କାରଣରୁ ଅସନ୍ତୁଷ୍ଟ ବୋଲି।
କିଏ ଅସନ୍ତୁଷ୍ଟ କହିପାରିବ କି? କିଏ ଅସନ୍ତୁଷ୍ଟ ଆକ୍ଚୁଆଲି ତାଙ୍କ ମୁହଁରେ କହିପାରୁଛି କି? ଆଜି ମୁହଁରେ ଯଦି କହିଥାନ୍ତେ ତାଙ୍କ ମିଟିଂ ହେଲାନି କାହିଁକି, ଇଏ କ'ଣ ବିକେ ପାଣ୍ଡିଆନ କ'ଣ ତାରୁ ଚାଲିଗଲା? ସେ ତ ଫାଶୀ ପାଇବା କଥା, ମାନେ ଦଳ ତରଫରୁ ଦଳ ବିଷୟରେ ଆଲୋଚନା ହେଇ ତାକୁ କିଛି କାର୍ଯ୍ୟାନୁଷ୍ଠାନ ଗଲା। ନିର୍ବାଚନ ଏତେ ବଡ଼ ବିପର୍ଯ୍ୟୟ, ଦଳ ଆଲୋଚନା କଲା କି?
ହଁ।
କଲାନି। କାହିଁ କଲାନି? ଯେ ମୁହଁରେ କେହି କହିବେନି ନବୀନ ପଟ୍ଟନାୟକ 24 ବର୍ଷ ହେଲା ମାନିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆଉ ଗୋଟେ ମାନେ କଥା, ସିଏ ଯେତେବେଳେ କ୍ଷମତାରେ ଥିଲେ ତାଙ୍କ ବେଦର ଗାର ଭଳି ଥିଲା ତାଙ୍କ ପ୍ରତ୍ୟେକ ବାକ୍ୟ। ଯେ କ୍ଷମତାରେ ଥିଲେ, କ୍ଷମତାରେ ନଥିବା ଜଣେ ଲୋକ ସେ ପୂର୍ବରୁ ସମ୍ମାନ ଅଛି ବୋଲି ସମ୍ମାନ ଜଣେଇ ପାରନ୍ତି, କାରଣ ବେଦର ଗାର ସିଏ ନୁହଁ। ଆଉ ବେଦର ଗାର ହେଇକି ନାହିଁ।
ହଁ, ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ ବିଜେଡି ଆଉ କଂଗ୍ରେସ ପାଇଁ। ଏ ରାଜ୍ୟସଭା ଇଲେକ୍ସନ ବାବୁ, ଆପଣ କହୁଛନ୍ତି ସିବିଆଇ ର ଭୂମିକା ବହୁତ କମ ରହିବ?
ନାଇଁ, ସିବିଆଇର ଭୂମିକା ରହିବ, କିନ୍ତୁ ଭାବୁନି ଏତେ ନାଇଁ, ଯେମିତି ଆପଣ କହିଲେ ରବି ଜେନାଙ୍କ ଘଟଣାରେ ହେଇପାରେ, କିନ୍ତୁ ମୁଁ ଭାବୁନି ଅନୁମାନ କ୍ଷେତ୍ରରେ ସିବିଆଇର ଭୂମିକା ସେତିକି ଅପେକ୍ଷା ରାଜନୈତିକ କାରଣଟା ମୁଖ୍ୟ ହବ।
କୋଉଠି ରହିବ ବୋଲି ଆପଣ ଭାବୁଛନ୍ତି?
କାରଣ ଏମାନେ ତ ତାକୁ ଭିତରେ ଦେଇକି ଆସିଛନ୍ତି, ଜେଲ ଗଲେ, ତାଙ୍କ ପୁଅମାନେ ଟିକେଟ ପାଇଲେ, ଏସବୁ ଭିତରେ ଦେଇକି ଆସିଛନ୍ତି।
ତ
ଆଉ କାଲି ସକାଳେ ତାଙ୍କ ପ୍ରତି ଯଦି କିଛି ହବ, ସିଏ ତାଙ୍କର ଯାହା କେସ୍ ମୁଁ ଦେଖୁଛି, ସେ ଭାବୁଛନ୍ତି ସେ ଜେଲରୁ ଖଲାସ ହେଇକି ଆସିବେ, ତେଣୁ ସେ କେସ୍ କାହିଁ ପଡୁନି ହଉନି ଦୋସରା କଥା। ମୁଁ ସେଇଥିରେ ସେମାନେ ଭୟଭୀତ ହେଇଯିବେ, ଏଭଳି ଆଶଙ୍କା ମୁଁ କରୁନି।
ତ ରବିବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ରାଜ୍ୟସଭା ଇଲେକ୍ସନ କଣ ଇଣ୍ଡିକେଟ କରିବ?
ରାଜ୍ୟସଭା ଇଲେକ୍ସନ ଇଣ୍ଡିକେଟ କରିବ ଯେ ନବୀନ ପଟ୍ଟନାୟକଙ୍କର ଆଉ କଣ୍ଟ୍ରୋଲ ନାହିଁ, ଯାହା ଆମେ ଆଗରୁ ସୂଚନା ପାଉଥିଲେ ସେଇଟା ପ୍ରମାଣିତ ହବ। ଆଉ କଂଗ୍ରେସ ଦଳ, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଉ ନାହିଁ, ମାନେ ଆମେ ଭାବୁଥିଲେ ତ ଦୁର୍ବଳ ଅବସ୍ଥାରେ ଅଛି, କିନ୍ତୁ ଦଳର ଏକ ରହିବାର, ଦଳ ନୀତି ଅନୁସାରେ କାମ କରିବା ପାଇଁ ଯେଉଁ ସଂଘବଦ୍ଧତା ଦଳ ଭିତରେ ଅଛି ବୋଲି ଏବେ ବି ଜଣାପଡ଼ିବ ନାହିଁ। ଇଭିନ୍ କି ଦିଲ୍ଲୀ ଏଆଇସି ପକ୍ଷରୁ ସବୁ ଏମଏଲଏଙ୍କୁ କହିଲା ପରେ ଯଦି ବି ନ ହେଉଛି, ତାହେଲେ ଏଆଇସିର କର୍ତ୍ତୃତ୍ୱ ବି ଏମାନଙ୍କ ଉପରେ କାମ କରୁନି ବୋଲି ବିଶ୍ୱାସ ହେବ।
ତ ଗୋଟିଏ ଗୋଟିଏ ଲାଇନରେ ଆମେ ଏଣ୍ଡ କରିବା ଯେ ଦତ୍ତେଶ୍ୱର ହୋତା ଜିତିବେ ନା ଦିଲ୍ଲୀପ ରାୟ ଜିତିବେ, ଆପଣଙ୍କ ଅନୁମାନ କଣ?
ବିଶ୍ୱାସ ହେବ। ନା, ମୁଁ କହିପାରିବିନି। ମୁଁ ଏତିକି କହିପାରେ, ଦିଲ୍ଲୀପ ରାୟଙ୍କ ଭଳି ଜଣେ ଅଭିଜ୍ଞ ନେତା, ତାଙ୍କ ପିଛରେ ଯାହା ଥାଉ ନା କାହିଁକି, ଯାହା ଅନ୍ୟ କଥା କହିପାରନ୍ତି, ବ୍ୟବସାୟୀ ଫ୍ୟବସାୟୀ, କିନ୍ତୁ ଜଣେ ଅଭିଜ୍ଞ ରାଜନେତା ନା ନାହିଁ? ଯେତେ ଏତେ ବଡ଼ ଅଭିଜ୍ଞ ରାଜନେତା, ଯିଏ 1985 ବର୍ଷରୁ ରାଜନୀତି କଲେଣି, ବିଧାନସଭା ଦେଖିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, ସିଏ ଏଇ ବୟସରେ ଏ ରିସ୍କ କାହିଁ ନେଇଛନ୍ତି? ତାଙ୍କର ବିଶ୍ୱାସ ଅଛି ଭାଙ୍ଗିଦେବେ ୟାକୁ। ଏବଂ ଡକ୍ଟର ଦତ୍ତର ହୋତା ସିଏ ତ ଗୋଟେ ସୁରକ୍ଷିତ ବିଧାୟକ ଥିବା ବ୍ୟବସ୍ଥାରେ ଛିଡ଼ା ହେଇଛନ୍ତି। ପ୍ରକୃତରେ ଯଦି ଚ୍ୟାଲେଞ୍ଜ ଅଛି କାହା ପ୍ରତି, ଯିଏ ଏଇ ଚ୍ୟାଲେଞ୍ଜକୁ ଆଗକୁ ନେବାକୁ ଚେଷ୍ଟା କରୁ, ସିଏ ହେଲା ଦିଲ୍ଲୀପ ରାୟ। କିନ୍ତୁ ଆଙ୍କ ପାଇଁ ଆଙ୍କ ଯୋଉ ଅଛି ବ୍ୟବସ୍ଥା, ତାକୁ ରକ୍ଷା କରିବା ଏମାନଙ୍କର ଏକମାତ୍ର କାମ। ଯୋଉଟା ଅଛି ତାଙ୍କର, ସେତିକି ରକ୍ଷା କରିବା ସେମାନଙ୍କର ଏକମାତ୍ର କାମ।
ଦୁର୍ଗ ରକ୍ଷା କରିବା ତ ଆପଣ ଏବେ ବି ଡାଉଟରେ ଅଛନ୍ତି ପ୍ରକୃତରେ କିଏ ଜିତିବ?
ନାଇଁ, ଡାଉଟ ନିଶ୍ଚୟ ରହିବା ସ୍ୱାଭାବିକ, କିନ୍ତୁ ନ୍ୟାଚୁରାଲି ମୁଁ କହିଲି ଯେମିତି ଦିଲ୍ଲୀପ ରାୟଙ୍କର ଯୋଉ ଆଡଭାଣ୍ଟେଜଟା ମୁଁ କହିଲି ଆପଣଙ୍କୁ, because of his past, ବିରାଟ ଅଭିଜ୍ଞତା ଏବଂ ଏଇ କାମରେ
କିନ୍ତୁ ଲାଷ୍ଟ ମୋମେଣ୍ଟରେ କଣ ହବ ବର୍ତ୍ତମାନ ସୁଦ୍ଧା କହିହବ ନାହିଁ, କାରଣ ଅଙ୍କ କଷା ଜାରି ରହିଛି, ବିଧାୟକମାନଙ୍କ ସହିତ ଯୋଗାଯୋଗ ଅବ୍ୟାହତ ରହିଛି ଏବଂ ଉଭୟ କଂଗ୍ରେସ ବିଜେଡି ନିଜର ବିଧାୟକମାନଙ୍କୁ ନିଜ ଫୋଲ୍ଡ ଭିତରେ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆଉ ସେପଟେ ଦିଲ୍ଲୀପ ରାୟ ଗୋଟି ଚାଳନା ଜାରି ରଖିଛନ୍ତି। ଅପେକ୍ଷା କରନ୍ତୁ ମାର୍ଚ୍ଚ 16 ତାରିଖକୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସଙ୍କୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।